ଆପଣମାନଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ ଭିନ୍ନ ଏକ କଥା ଆଲୋଚନା କରିବା, ନାମର କଥା, ପ୍ରଭୁଙ୍କର ନାମର କଥା ଆଜି ଆଲୋଚନା କରିବା। କ'ଣ ସେ ନାମର କଥା ନା, କେଉଁ ନାମକୁ ସର୍ବଦେବତାମାନେ, ଦେବୀମାନେ, ଦେବତାମାନେ ଶୁଣିବାକୁ ଭଲ ପାଆନ୍ତି, କେଉଁ ନାମକୁ, ସେ ବିଷୟରେ ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ସେ ବିଷୟରେ ଆଲୋଚନା ଜାରି ରଖିବା। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ ଏବଂ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ତେବେ ଆସନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଗନ୍ତବ୍ୟ ପଥରେ ଆଗେଇ ଯିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କୁ ପ୍ରଣାମ ଜ୍ଞାପନ କରି ଆପଣମାନଙ୍କ ସାମ୍ନାରେ ହାଜିର ହେଇଯାଇଛି ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଆଜିର ଆଧ୍ୟାତ୍ମିକ ଭିଡ଼ିଓର ବା ଭାଗବତ କଥା ଆଲୋଚନାର ଏହି ପୂତ ପବିତ୍ର ପରିସର ମଧ୍ୟରେ। ତେବେ ଆଜିର କଥା ଆମେ ଆଲୋଚନା କରିବା କେଉଁ ନାମକୁ ସର୍ବଦେବ ଦେବୀ, ଯେଉଁ 33 କୋଟି ଆମ ହିନ୍ଦୁ ଧର୍ମରେ ଯେଉଁ 33 କୋଟି ଦେବୀ ଦେବତା ଅଛନ୍ତି, ସମସ୍ତେ କେଉଁ ନାମକୁ ଭଲ ପାଆନ୍ତି? ସେ ନାମ ଯେଉଁଠି ତାଙ୍କରି ନାମ ଗାୟନ ହେଉଥିବ, ଭଜନ ଚାଲିଥିବ, କୀର୍ତ୍ତନ ଚାଲିଥିବ, ତାଙ୍କରି ନାମର କୀର୍ତ୍ତନ, ତାଙ୍କ ନାମର ଭଜନ, ସେଠାରେ ସବୁ ଦେବଦେବତୀମାନେ ପହଞ୍ଚି ଯାଆନ୍ତି। ସମସ୍ତଙ୍କୁ ଶୁଣିବାକୁ ସେଇ ନାମ ଭଲ ଲାଗେ। କିଏ ସେ ନାମ? ନା ରାମ ନାମ। ରାମ ନାମ ହେଉଛି ଶ୍ରେଷ୍ଠ ନାମ। ରାମ ନାମକୁ ସମସ୍ତେ ଶୁଣିବା ପାଇଁ କ'ଣ କରନ୍ତି ନା ଭଲ ପାଆନ୍ତି। ତେବେ ସେଇ ରାମ ନାମକୁ ସମସ୍ତେ, ସବୁ ଯେତେ ଦେବାଦେବୀ ଅଛନ୍ତି, ଯେଉଁଠି ମନ୍ଦିର, କେଉଁ ମନ୍ଦିରରେ କି କେଉଁଠି କୀର୍ତ୍ତନ ହେଉଛି କି ଭଜନ ହେଉଛି, ସେ ରାମ ନାମ ଭଜନ ଚାଲିଛି, ସେ ରାମ ନାମ କୀର୍ତ୍ତନ ଚାଲିଛି, ସେଇ ମହାମନ୍ତ୍ର କୀର୍ତ୍ତନ ଚାଲିଛି, ସେଠି ସବୁ ଦେବାଦେବୀ 33 କୋଟି ଦେବାଦେବୀ ସବୁ ପହଞ୍ଚି ଭଗବାନଙ୍କର ନାମକୁ ଶ୍ରବଣ କରନ୍ତି। ରାମ ନାମ ଶ୍ରେଷ୍ଠ ନାମ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ରାମ ନାମର ମାହାତ୍ମ୍ୟ ହେଉଛି ସବୁ ଦେବଦେବୀ ରାମ ନାମ ଶୁଣିବାକୁ ଭଲ ପାଆନ୍ତି। ଯେକୌଣସି ମନ୍ଦିରରେ ରାମ ନାମ ଜପ କଲେ ବା କୀର୍ତ୍ତନ କଲେ ଦେବତାମାନେ ଆଶୀର୍ବାଦ ଢାଳି ଦିଅନ୍ତି ଏବଂ ସବୁ ଦେବାଦେବୀ ଭଲ ପାଇ ସମସ୍ତେ କ'ଣ କରନ୍ତି ନା ଆଶୀର୍ବାଦ ଢାଳି ଦେଇଥାନ୍ତି। ତେବେ ଏଇ ରାମ ନାମର ମାହାତ୍ମ୍ୟ କେତେ ଜାଣନ୍ତୁ ଆଜି ଭକ୍ତବନ୍ଧୁ। ସଦାସର୍ବଦା ରାମ ନାମ ଜପ କଲେ ଆପଣ ବିଭିନ୍ନ ପ୍ରକାର ଘାତ ପ୍ରତିଘାତରୁ ରକ୍ଷା ପାଆନ୍ତି ଏବଂ ହନୁମାନଙ୍କର କୃପାଲାଭ ମଧ୍ୟ ହେଇଥାଏ ବୋଲି କଥା ରହିଛି। ଯିଏ ରାମ ନାମ ଜପ କରେ ସେ ହନୁମାନଙ୍କର କୃପା ଲାଭ କରିଥାଏ। ହନୁମାନ ଆଜ୍ଞା ଚାରି ଯୁଗରେ ସତ୍ୟ, ସେ ଚିର ଅମର। ଚାରି ଯୁଗରେ ହନୁମାନ ଅଛନ୍ତି। ସେ ସତ୍ୟ ଯୁଗରେ ଅଛନ୍ତି, ତ୍ରେତୟା ଯୁଗରେ ଅଛନ୍ତି, ଦ୍ୱାପର ଯୁଗରେ ଅଛନ୍ତି, କଳି ଯୁଗରେ ମଧ୍ୟ। ଏବେ ଦେଖୁଥିବେ ପ୍ରତି କୋଣେ ଅନୁକୋଣେ ପ୍ରଭୁ ହନୁମାନଙ୍କର ପୂଜା ଆରାଧନା କରାଯାଉଛି। ଶ୍ରୀରାମଙ୍କର ଭକ୍ତ, ତାଙ୍କର ମନରେ ଥିଲା, ପ୍ରାଣରେ ଥିଲା, ଶୟନେ ସପନେ ଜାଗରଣେ ସେଇ ପ୍ରଭୁ ଶ୍ରୀରାମଙ୍କର ନାମ ଜପ କରୁଥିଲେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବଂ ସେ ଶ୍ରୀରାମ ନାମର ଏତେ ମହିମା ଥିଲା ଯେ ଭକ୍ତ ହନୁମାନ ଯାହା ଚାହୁଁଥିଲେ, ଯେତେ ବଡ଼ ମହାନ କାମ ବା ଯେତେ ବଡ଼ ଅସାଧ୍ୟ କାମ, କେବଳ ସେଇ ରାମ ନାମରେ ସମ୍ପାଦନ ହେଇଯାଉଥିଲେ ବା ସମାପ୍ତ ହେଇଯାଉଥିଲେ। ହନୁମାନ କିଛି ଜାଣିପାରୁନଥିଲେ। ହନୁମାନ ପଚାରିଲେ ଦିନେ, ହନୁମାନ ଦିନେ ପଚାରିଲେ, ପ୍ରଭୁ, ଆପଣ ଯେତେବେଳେ ସେତୁବନ୍ଧ ତିଆରି ହେଲା, ସେତୁବନ୍ଧରେ କ'ଣ କରାଗଲା ନା ପଥରରେ ସବୁ ରାମ ରାମ ଲେଖାଗଲା। ରାମ ଲେଖାଗଲା ପରେ ପଥର ଭାସୁଛି। ହନୁମାନ ପ୍ରଭୁଙ୍କୁ ପଚାରିଲେ, କହିଲେ, ପ୍ରଭୁ, ଏ ରାମ ନାମର ମହିମା କ'ଣ? ପ୍ରଭୁ କହିଲେ, ତୁମେ ମୋତେ ଗୋଟେ ପଥର ଦିଅ। ହନୁମାନ ଗୋଟିଏ ଛୋଟିଆ ପଥରଟିଏ ପ୍ରଭୁ ରାମଙ୍କୁ ଧରେଇ ଦେଲେ ଏବଂ ପ୍ରଭୁ ରାମ କ'ଣ କଲେ, ସେ ପଥରଟିକି ପାଣିକି ଫୋପାଡ଼ି ଦେଲେ। ଯେତେବେଳେ ସେ ପଥରଟିକି ପାଣିକି ଫୋପାଡ଼ି ଦେଲେ, ସେ ପଥରଟି ଆଜ୍ଞା ବୁଡ଼ିଗଲା। ହନୁମାନ ଏଠି ଆଶ୍ଚର୍ଯ୍ୟ ହେଇ ପଚାରିଲେ, ପ୍ରଭୁ, ଆପଣ ତ ନିଜେ ସ୍ୱୟଂ ଭଗବାନ ହେଇ ଆପଣ ପଥରଟି ଧରିଲେ, ଫୋପାଡ଼ି ଦେଲେ, ତାହା ବୁଡ଼ିଗଲା, କିନ୍ତୁ ଆପଣ ନାମରେ ଏତେ ମହିମା ଅଛି, ମୁଁ ସେ ପଥର ଉପରେ ଖାଲି ରାମ ଲେଖିଦେଲା ପରେ ଏହା କିପରି ଭାସୁଛି, ଏହାର କ'ଣ ମାହାତ୍ମ୍ୟ କ'ଣ? ନା ହନୁମାନ, ସ୍ୱୟଂ ଭଗବାନ ଯାହାକୁ ତ୍ୟାଗ କରନ୍ତି, ସ୍ୱୟଂ ଭଗବାନ ଯାହାକୁ ତ୍ୟାଗ କରିଦିଅନ୍ତି, ତାକୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି ଏମିତି ଶକ୍ତି ନାହିଁ ତାକୁ ଧରି ରଖିବ। ଆଉ ମୋ ନାମର ଏମିତି ମହିମା ଅଛି, ତାହା ତୁମେ ଜଳ ଜଳ ହେଇ ବର୍ତ୍ତମାନ ଦେଖୁଛ। ନା ପ୍ରଭୁ, ଏଥର ବୁଝିଗଲି, ଆପଣ ହେଉଛନ୍ତି ନାମୀ ବଡ଼ ନୁହନ୍ତି, ନାମ ହିଁ ବଡ଼। ସବୁବେଳେ ନାମୀ ବଡ଼ ନୁହନ୍ତି, ନାମ ହିଁ ସବୁବେଳେ ବଡ଼। ତେଣୁ ସେଇଦିନଠାରୁ ହନୁମାନ କ'ଣ କରିଛନ୍ତି ନା ଶ୍ରୀରାମ ଶ୍ରୀରାମ ଜପ କରିଛନ୍ତି। ଶୟନେ ସପନେ ଜାଗରଣେ ନାମ ହେଉଛି ମହାନ। ଯେଉଁ ଭକ୍ତବନ୍ଧୁମାନେ ଆଜିର ଦୁନିଆରେ କେହି କେହି କର୍ଣ୍ଣ ଦୀକ୍ଷା, କର୍ଣ୍ଣ ନାମ ନେଇଛନ୍ତି, କିଏ ଅନ୍ୟ ଗୁରୁ ଦୀକ୍ଷା ମଧ୍ୟ ଗ୍ରହଣ କରିଛନ୍ତି। ଭଗବାନ କହୁଛନ୍ତି, ମୁଁ ଗୁରୁ ଦେହରେ ଆସିଥାଏ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁ ଦେହରେ ଭଗବାନ ଆସନ୍ତି। ତେଣୁ ଗୁରୁ ଯେଉଁ ନାମ ଆପଣଙ୍କ କର୍ଣ୍ଣରେ କହିଛନ୍ତି, ତାକୁ ଯଦି ଆପଣ ଶୟନେ ସପନେ ଜାଗରଣେ ମନନ କରନ୍ତି, ଗାୟନ କରନ୍ତି, ରଟନ କରନ୍ତି, ତେବେ ମୁକ୍ତି ପାଇବେ। ଏ ଭବ ସଂସାରରୁ ମୁକ୍ତି ପାଇଯିବେ। କାହିଁକି ନା ଗୁରୁଙ୍କ ଦେହରେ ଭଗବାନ ଆସିଥାନ୍ତି। ଗୁରୁ ଗରେ ହର୍ଷ ଗୁ, ରରେ ହର୍ଷ ରୁ, ଗୁରୁ। ଗରେ ହର୍ଷ ଗୁ ହେଲା ଅନ୍ଧାର, ରରେ ହର୍ଷ ରୁ ହେଲା ଆଲୋକ। ଗୁରୁ କ'ଣ କରନ୍ତି ନା ଗୁରୁ ଅନ୍ଧାର ଭିତରୁ ଆମକୁ ଆଲୋକକୁ ଯିବା ପାଇଁ ବାଟ ଦେଖାନ୍ତି। ଗୁରୁଙ୍କର କଥା ମୁତାବକ ଯଦି ଆମେ କାର୍ଯ୍ୟ କରିବା, ତାହେଲେ ଅନ୍ଧାର ବା ଅଜ୍ଞାନତା ଆମ ହୃଦୟରୁ ଦୂରୀଭୂତ ହେବ। ଅଜ୍ଞାନତା ହଟିଗଲେ ଆମେ ଜ୍ଞାନ ପ୍ରାପ୍ତ ହେଇଯିବା ଏବଂ ଜ୍ଞାନ ପ୍ରାପ୍ତି ହେଲେ ଭକ୍ତି ମନକୁ ଜାଗ୍ରତ ହେଇଯିବ। ଆମ ହୃଦୟରେ ଭକ୍ତି କାହିଁକି ଜାଗ୍ରତ ହେଉନି? ଆମେ ପ୍ରାକ୍ଟିକାଲ ଜିନିଷ କ'ଣ ଆମେ ଜାଣିପାରିଲେ ନାହିଁ। କୋଉଟା ସତ୍ୟ? ସତ୍ୟ ହିଁ ତ ଜ୍ଞାନ। ସତ୍ୟ କ'ଣ? ଭଗବାନ କିଏ? ଭଗବାନଙ୍କର କାମ କ'ଣ? ଯେତେବେଳେ ଇଏ ଜ୍ଞାନ ଆମେ ପାଇବା, ସେତେବେଳେ ଭକ୍ତି ଆପେ ଆପେ ଆସିଯିବ। ଭକ୍ତି ଆସିଗଲେ ପ୍ରେମ ଆସିଯିବ। ପ୍ରେମ ଆସିଗଲେ ଭଗବତ ସତ୍ତା ପ୍ରାପ୍ତି ହେଇଯିବ।
ତେଣୁ ପ୍ରଥମେ ଅଜ୍ଞାନତାକୁ ନାଶ କରିବାକୁ ପଡ଼ିବ। ଆମ ହୃଦୟ ଭିତରେ ଯେଉଁ ଅଜ୍ଞାନତା ଅଛି, କାମ ଅଛି, ଲୋଭ ଅଛି, ମୋହ ଅଛି, ମଦ ଅଛି, ମାତ୍ସର୍ଯ୍ୟ ଅଛି, ଅହଙ୍କାର ଅଛି, ଆତ୍ମବଡ଼ିମା ଅଛି, ସେ ସବୁକୁ ବିନାଶ କରିବାକୁ ପଡ଼ିବ। ନହେଲେ ଭଗବାନ ମିଳିବେ ନାହିଁ, କେବେ ବି ମିଳିବେ ନାହିଁ। ଭଗବାନ ଆପଣଙ୍କ ପଛେ ପଛେ ଗୋଡ଼େଇବେ, ଆପଣ ଯାହା କହିବେ ଭଗବାନ ତାହା ହିଁ କରିବେ। କେବଳ ଆମକୁ ସମସ୍ତ ଅଜ୍ଞାନତାକୁ ନାଶ କରିବାକୁ ପଡ଼ିବ, ସମସ୍ତ ଆସୁରିକ ଗୁଣକୁ ଛାଡ଼ିବାକୁ, ତ୍ୟାଗ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆମେ ସେଇ ଆସୁରିକ ଗୁଣ ମଧ୍ୟରୁ ମୁକ୍ତ ହୋଇପାରିନାହେଁ, ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ପ୍ରାପ୍ତି କରିପାରିବା ନାହିଁ। ଯେତେବେଳେ ହୃଦୟ ଭିତରୁ ସମସ୍ତ ଆସୁରିକ ଗୁଣର ବିନାଶ ଘଟିବ, ସେହି ଜାଗାରେ ଦୈବୀ ପ୍ରକୃତି ମାନେ ବସା ବାନ୍ଧିବେ। ଦୈବ ଗୁଣ ଯେତେବେଳେ ଆମ ହୃଦୟ ଭିତରେ ଆସିଯିବ, ସେତେବେଳେ ଭଗବାନ ଆପେ ଆପେ ଆମ ପାଖକୁ ଚାଲି ଆସିବେ। ଭଗବତ ପ୍ରାପ୍ତି ସେତେବେଳେ ହିଁ ହେବ। ତେବେ ଆମେ ଆଜି ଆଲୋଚନା କରୁଛେ କେଉଁ ନାମକୁ ସବୁ ଦେବାଦେବୀ ଭଲ ପାଆନ୍ତି ନା, ସେଇ ହେଉଛି କୃଷ୍ଣ ରାମ ନାମ। ରାମ ନାମକୁ ସବୁ ଦେବଦେବତା ମାନେ ଭଲ ପାଆନ୍ତି, 33 କୋଟି ଦେବଦେବତା ମାନେ ଭଲ ପାଆନ୍ତି ରାମ ନାମ। ତେଣୁ ମହାମନ୍ତ୍ରରେ ମଧ୍ୟ ରାମଙ୍କର ନାମ ଅଛି, କୃଷ୍ଣଙ୍କର ନାମ ଅଛି। ଏ ରାମ ନାମ ଆଉ ରାମ ଯେଉଁ 16 16 32 ଅକ୍ଷରୀ ମହାମନ୍ତ୍ରର ଦୁଇ ପାଦରେ ଏକ ପଦ ହେଲା ମହାମନ୍ତ୍ର। ଗୋଟିଏ ପାଦର ଅକ୍ଷର ସଂଖ୍ୟା ହେଉଛି 16, ଆଉ ଗୋଟିଏ ପାଦର ଅକ୍ଷର ସଂଖ୍ୟା ହେଉଛି 16। 16 16 32 ଅକ୍ଷର ହେଲା ମହାମନ୍ତ୍ର। କେହି କେହି ପ୍ରଥମେ ରାମଙ୍କ ନାମକୁ ନିଅନ୍ତି, ଆଉ କେହି କେହି କୃଷ୍ଣଙ୍କର ନାମକୁ ନିଅନ୍ତି। ତେବେ ଏମିତି କାହିଁକି ହୁଏ ନା, ଆମ ଉତ୍କଳରେ ଦୁଇ ପ୍ରକାର ବୈଷ୍ଣବ ଆଜ୍ଞା ଦେଖାଯାଆନ୍ତି। ଗୋଟିଏ ହେଉଛନ୍ତି ଉତ୍କଳୀୟ ବୈଷ୍ଣବ, ଯାହାଙ୍କର ଆରାଧ୍ୟ ଦେବତା ହେଲେ ଶ୍ରୀରାମ। ଆଉ ଗୋଟିଏ ବୈଷ୍ଣବ ଦେଖାଯାଆନ୍ତି ଯେଉଁମାନଙ୍କୁ ଆମେ କହୁ ଗୌଡ଼ୀୟ ବୈଷ୍ଣବ, ଯେଉଁମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ବାସୁଦେବ ଶ୍ରୀକୃଷ୍ଣ। ଗୌଡ଼ ଘରେ ସେ ଜନ୍ମ ହୋଇଥିଲେ ନା, ନନ୍ଦ ରାଜା ହେଲେ ଗୌଡ଼। ତେଣୁ ତାଙ୍କୁ ଗୌଡ଼ୀୟ ବୈଷ୍ଣବ ଯେଉଁମାନେ ରହିଲେ ସେମାନଙ୍କର ଆରାଧ୍ୟ ହେଇଥିଲେ କିଏ ନା ଶ୍ରୀକୃଷ୍ଣ। ଆଉ ଉତ୍କଳୀୟ ବୈଷ୍ଣବ ଯେଉଁମାନେ ରହିଲେ ସେମାନଙ୍କର ଆରାଧ୍ୟ ଦେବତା ହେଲେ ଶ୍ରୀରାମ। ତେଣୁ ଯେଉଁମାନେ ଉତ୍କଳୀୟ ବୈଷ୍ଣବ ସେମାନେ ଭଗବାନଙ୍କର ରାମ ନାମକୁ ମହାମନ୍ତ୍ରର ପ୍ରଥମେ ଜପ କରନ୍ତି। କେମିତି ନା, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏମିତି ଜପ କରନ୍ତି। ଏବଂ ଯେଉଁମାନେ ଗୌଡ଼ୀୟ ବୈଷ୍ଣବ, ଯେଉଁମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ବାସୁଦେବ ଶ୍ରୀକୃଷ୍ଣ, ସେମାନେ ମହାମନ୍ତ୍ର କେମିତି ଜପ କରନ୍ତି ନା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେବେ ଏମିତି ମହାମନ୍ତ୍ରର ଜପର ଫରକ ଏମିତି ହିଁ ହେଇଥାଏ, ଏଥିପାଇଁ ହିଁ ହେଇଥାଏ। ତେବେ ଆଜି ଆମେ ଆଲୋଚନା କଲେ ପ୍ରଭୁ ଶ୍ରୀରାମଙ୍କ ନାମର କଥା। ନାମ ସଦାସର୍ବଦା ବଡ଼ ଏବଂ ସବୁ ଦେବଦେବୀ 33 କୋଟି ଦେବ ଦେବତାମାନଙ୍କୁ ରାମ ନାମ ହିଁ ମହାନନ୍ଦ ପ୍ରାପ୍ତ କରିଥାଏ, ଭଲ ଲାଗିଥାଏ। ତେଣୁ ରାମ ନାମ ହେଉଛି ଶ୍ରେଷ୍ଠ ନାମ। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆଜିର ଆଧ୍ୟାତ୍ମିକ ଭିଡ଼ିଓକୁ ବା ଭାଗବତ କଥା ଆଲୋଚନାକୁ ଏଇଠି ସାଙ୍ଗ କରିବା। ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିବୋଧ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।